ନମସ୍କାର, ମୁଁ ଶେଷଦେବ ପ୍ରଧାନୀ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଦ୍ୟାନବନଠାରେ କ୍ଷତ୍ରିୟ ପାଇକ ସମାଜ ପଞ୍ଚମ ବାର୍ଷିକୋତ୍ସବ ପାଳନ କରାଯାଇଛି। ପାଇକ ପୂର୍ବଜଙ୍କୁ ସ୍ମୃତିଚାରଣ କରି ତାରିଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ। ବୀର କ୍ଷତ୍ରିୟ ପାଇକମାନେ ହାତରେ ଖଣ୍ଡା ଢାଲ ଧରି ବୀର ପାଇକ ରଣାଙ୍ଗନରେ ପଦାର୍ପଣ କରି ଶତ୍ରୁକୁ ମାତ୍ ଦେଇ ବିଜୟର ଟୀକା ପିନ୍ଧୁଥିଲା। ସେହି ଖଣ୍ଡା ଢାଲକୁ ପୂଜାର୍ଚ୍ଚନା ଓ ଶୋଭାଯାତ୍ରାରେ ବାହାର କରି ପାଇକ ଆଖଡ଼ା ଢାଲ ଚାଳନା ଖେଳ ପ୍ରଦର୍ଶିତ କରାଯାଇଥିଲା। ତରବାରୀ ବୀର କ୍ଷତ୍ରିୟ ହାତରେ ଶୋଭା ପାଉଥିଲା। ବୀର ଯୋଦ୍ଧାମାନେ ଦେଶ ସେବାରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଶ ଜାତିର ସୁରକ୍ଷା କରୁଥିଲେ, ଦେଶ ଜାତିର ଟେକ ରଖୁଥିଲେ। ସେହି ଖଣ୍ଡା ବା ତରବାରୀକୁ ଗ୍ରାମ ପରିଭ୍ରମଣ କରି ପଞ୍ଚାୟତ ଅଫିସଠାରେ ଏକ ସଭା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ ବୀର କ୍ଷତ୍ରିୟ ପାଇକମାନଙ୍କର ଗାରିମାକୁ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରସନ୍ନ କୁମାର ପାଢ଼ୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନଟବର କ୍ଷତ୍ରୀ, ସଭାପତି ଶ୍ରୀଯୁକ୍ତ ରମାକାନ୍ତ ଦଳପତି, ଉପସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳ, ସଭା ପରିଚାଳନା ଓ ବିବରଣୀ ପଠନ ଶ୍ରୀଯୁକ୍ତ ବିଶ୍ୱନାଥ ରାଉତ ଉପସ୍ଥିତ ଥିବାବେଳେ ସଭାରେ ବକ୍ତବ୍ୟ ରଖିଥିଲେ। ବୀର ପାଇକ ବୀର ଜାତି, ଦେଶ ସୁରକ୍ଷା କରିବା ଥିଲା ତାଙ୍କର କର୍ତ୍ତବ୍ୟ। ଶତ୍ରୁ କବଳରୁ ନିଜର ଚତୁରତା ବଳରେ ଶତ୍ରୁକୁ ପରାଜିତ କରି ସୁରକ୍ଷା ଦେଉଥିଲେ ପ୍ରଜାମାନଙ୍କୁ। ପୂର୍ବପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରଦୀପ କୁମାର ଦଳପତି, ହରି ସିଂ ଦେଓ, ରାଜକୁମାର ରାଉତ, ପ୍ରେମାନନ୍ଦ ଦଳପତି, ସଂଗ୍ରାମ ସିଂ ରାଉତ, ପଞ୍ଚୁ ପ୍ରଧାନୀ, ବୃଷଭ ନାୟକ, ଗଣେଶ ପାତ୍ର, ସତ୍ୟବ୍ରତ ବରାଳ, ପଦ୍ମଲୋଚନ ପୂଜାରୀ, ନଟବର କ୍ଷତ୍ରୀ, କୈବଲ୍ୟ କ୍ଷତ୍ରୀ ବିଶେଷ ସହଯୋଗ କରିଥିଲେ। ଆମର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ନାଇଁ ଭୁଲବେ।